Good morning.
ନାଁ ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ, ଘର ଗଞ୍ଜାମ, କିନ୍ତୁ ରହୁଛି ଅନୁଗୁଳରେ। ଏଇ ବ୍ରହ୍ମପୁରରେ ମୋର ମ୍ୟାକ୍ସିମମ୍ ପଢ଼ା ସରିଛି, ପାଥୋଲୋଜି, ଫାର୍ମାସି, ଜର୍ଣ୍ଣାଲିଜମ। ବିଏସ୍ସି ପରେ ଏତିକି କରିବା ସମୟରେ ମହୁଡ଼ା କଲେଜ, ଏଇ ବ୍ରହ୍ମପୁରର ମହୁଡ଼ା କଲେଜରେ ପାଠ ପଢ଼ିବା ସମୟରେ ମୁଁ ଷ୍ଟାର୍ଟ କରିଥିଲି ବିଜନେସ୍, ଗୋଟେ ସାଇକେଲଟେ ଧରିକି। ଲୋକ କମେଣ୍ଟ କରୁଥିଲେ। ଦେଢ଼ ବର୍ଷ ପର୍ଯ୍ୟନ୍ତ କିଏ ବି ଜଏନ୍ କରିନଥିଲେ। ଜଣେ ସାଙ୍ଗ ସଙ୍ଗୀତା ପାଣିଗ୍ରାହୀ ଦୟା କରିକି ଜଏନ୍ କଲା, କାହିଁକିନା ମୁଁ କାନ୍ଦିଲି। ଦେଢ଼ ବର୍ଷ ହେଲା କିଏ ହେଲେ ଜଏନ୍ କରିନାହାନ୍ତି, ମୋ ଭାଇ ବି ଜଏନ୍ କରିନଥିଲେ। ବଟ୍ ସବୁଠୁ ବଡ଼ କଥା ହେଲା, 4 ମାସ କାଳ ମିଷ୍ଟର ଶରତ କୁମାର ନାୟକ, ମୋ ଗୁରୁ, ତାକୁ ଆଜି ମୁଁ ନମସ୍କାର କରୁଛି, କାରଣ ତାଙ୍କର ରେଗୁଲାର ଫଲୋ ମୋତେ ଦିନେ ବିଜନେସକୁ ଆଣିଲା। ଆଉ ସବୁଠୁ ବଡ଼ କଥା ହେଲା, ଏ ବିଜନେସକୁ ମୁଁ କରୁଥିଲି ଷ୍ଟୁଡେଣ୍ଟ କ୍ୟାରିୟରରେ, କିନ୍ତୁ ମାଇଣ୍ଡରେ ଆସିଲା ଯେ ଏ ବିଜନେସକୁ କାଳେ ମୁଁ ବଡ଼ ପଇସା ଇନକମ୍ କରିପାରିବି। ତେଣୁ ମୁଁ କଣ୍ଟ୍ରାକ୍ଟିଂ ଷ୍ଟାର୍ଟ କଲି। କଣ୍ଟ୍ରାକ୍ଟିଂରେ ମୁଁ ମାନେ ଭଲ ପଇସା ଇନକମ୍ କଲି, ବଟ୍ ଗୁଡ଼ିଏ ଖରାପ ହାବିଟ୍ ଡେଭଲପ୍ କରିଗଲା। ପଇସା, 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 ପଇସା ପଛରେ ଗୋଡ଼େଇଲି। ଫ୍ୟାମିଲି ଆସ୍ତେ ଆସ୍ତେ ଦୂରେଇଲେ, ଖରାପ ଚରିତ୍ର ଆସ୍ତେ ଆସ୍ତେ ଦୂରେଇ ଗଲା, ବ୍ୟବହାର ଖରାପ ହେବାକୁ ଲାଗିଲା। ବଟ୍ thanks two ଗଡ୍, ମୁଁ ମୋଦି କ୍ୟାରିୟର ମାନଙ୍କର ଆସୋସିଏସନ୍ ଛାଡ଼ି ନଥିଲି, ମୁଁ ଅଫଲାଇନ୍ ମାନଙ୍କର ଆସୋସିଏସନ୍ ଛାଡ଼ି ନଥିଲି। ମୁଁ ଯେବେ ବି ବ୍ରହ୍ମପୁର ଆସିବି, ଶରତ ସାର୍ଙ୍କ ଘରକୁ ଯିବି, ସୁଧୀର ସାର୍ଙ୍କ ସହିତ କଥା ହେବି। ଆଉ thanks ସେମାନଙ୍କୁ ମୁଁ ଦେବି ଯେ ସେମାନେ ଗୋଟେ ଭାଇଠୁ ବଳଗା, ବନ୍ଧୁଠୁ ବଳଗା ମୋତେ ସପୋର୍ଟ କରି ଚାଲୁଥିଲେ ଆଉ ସବୁବେଳେ ଭାବିଥିଲେ ଯେ ପୂର୍ଣ୍ଣ ଦିନେ ଡେଭଲପ୍ କରିବ। 2012ରୁ 14 ଆମ ଅବସ୍ଥା ପୁରା ଖରାପ ହେଲା। ସେଇ ଖରାପ ଅବସ୍ଥା ସମୟରେ ବି 5-7 ହଜାରରୁ 10,000 ପ୍ରତି ମାସରେ ମୋଦି କେୟାର ମୁଁ ପାଉଥିଲି, କାରଣ ପ୍ରଡକ୍ଟ ୟୁଜର ଥିଲୁ, ପ୍ରଡକ୍ଟ କେବେ ଛାଡ଼ି ନଥିଲୁ। ମୋଦି କେୟାର ପ୍ରଡକ୍ଟ ବିନା ଆମ ଘରେ କିଏ ବି କେବେ ଅନ୍ୟ କୌଣସି ପ୍ରଡକ୍ଟ ୟୁଜ୍ କରୁନଥିଲେ। ସେଇଟା ଗୋଟେ ପ୍ରଥମ ପ୍ଲସ୍ ପଏଣ୍ଟ ଥିଲା। ଦ୍ୱିତୀୟ ପ୍ଲସ୍ ପଏଣ୍ଟ ଥିଲା, ମୁଁ ଆସୋସିଏସନ୍ ସହିତ ଥିଲି, ଅଫଲାଇନ୍ ମାନଙ୍କ ସାଙ୍ଗରେ ରହିଥିଲି। ସେଇଟା ମୋତେ ସେକେଣ୍ଡ ପ୍ଲସ୍ ପଏଣ୍ଟ ଦେଲା। ଆଉ 2014 ପରେ ପରେ ଆମେ ଡିସାଇଡ୍ କଲୁ ଏ ବିଜନେସକୁ ପୁଣି ଷ୍ଟାର୍ଟ କରିବୁ। କାହିଁକି? ଚିନ୍ମୟୀ ମ୍ୟାଡ଼ାମ ରାଜି ହେଲେ ମୋଦି କେୟାର କରିବା ପାଇଁ। ମୁଁ ଆଜି ପାୱାର କହିବି, କପୁଲ ବିଜନେସ୍ କାହିଁକି ତିଷ୍ଠିବ। ଏ ବିଜନେସରେ ବହୁତ ଜଣ ଅଛନ୍ତି, ହଜବେଣ୍ଡ କାମ କରୁଛି, ସ୍ତ୍ରୀ।